ଶ୍ରୀମଦ୍ଭାଗବତ ଅଷ୍ଟମ ସ୍କନ୍ଧ। ଶ୍ରୀମଦ୍ଭାଗବତ ଅଷ୍ଟମ ସ୍କନ୍ଧ। ॐ ନମଃ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିତଂ ଫଳଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ପ୍ରଥମ ଅଧ୍ୟାୟ। ରାଜୋବାଚ। ହରଷେ ଅଭିମନ୍ୟୁସୁତ ରୋମପୁଲକେ କୃତକୃତ୍ୟ ଶୁକ ଚରଣେ କର ଦେଇ ବୋଲଇ ନିସରିଲି ମୁହିଁ। ବିଷ୍ଣୁ ଚରିତ ତୁମ୍ଭ ମୁଖେ ଶୁଣିଲି ଅଦୃଷ୍ଟ ସୁପାକେ। ଭୋ ମୁନି ଦୟା କର ମୋତେ ମରଣୁ ତରିବି ଯେମନ୍ତେ। ମୋଠାରେ ସ୍ନେହ ବହ ଯେବେ ପ୍ରସନ୍ନ ଚିତ୍ତେ କହ ଏବେ। ପୂର୍ବେ ଏ ସ୍ୱୟମ୍ଭୁବ ମନୁ ପ୍ରତ୍ୟକ୍ଷେ ପଦ୍ମଯୋନି ତନୁ। ତାହାଙ୍କ ବଂଶେ ଯେ ଚରିତ ଯେ ପୂର୍ବେ ଭୂତ ଭବିଷ୍ୟତ। ବିସ୍ତାରେ ତୁମ୍ଭ ମୁଖୁଁ ଶୁଣି ତରିବି ଭବ ତରଙ୍ଗିଣୀ। ଯେ ବଂଶେ ସ୍ୱୟମ୍ଭୁବ ରାଜା ମନୁ ପୁରୁଷ ରୂପେ ପୂଜା। ପୂଜିତ ଏ ମାୟା ଜଗତେ ଯେବା ଚରିତ କଲେ ଯେତେ। ଏ ମନୁ ବଂଶେ ଯେତେ କୃତ୍ୟ ଅଦ୍ଭୁତ ବିଷ୍ଣୁର ଚରିତ। ଅଦ୍ୟାପି ବସି କବିଜନେ ଅଦ୍ୟାପି ବସି କବିଜନେ ଅଶେଷ ଶାସ୍ତ୍ର ଅନୁମାନେ। ଗ୍ରନ୍ଥିଲେ କୃଷ୍ଣ ଗୁଣଗାଥା ଅଶେଷ କର୍ମ ହରିକଥା। ଯେ କଥା କର୍ଣ୍ଣରନ୍ଧ୍ରେ ପଶି ଅଶେଷ କଳୁଷ ବିନାଶୀ। ଯେ ମନୁ ଅନ୍ତରେ ସେ କଥା ବିଷ୍ଣୁ ଚରିତ ସାଧୁ ଗାଥା। ଯେ ବର୍ତ୍ତମାନ ଯେବା ଭୂତେ ଯେ ଅବା କଲେ ଭବିଷ୍ୟତେ। ସକଳ କହ ମୁନିବର ଏ ଭବ ସାଗରୁ ଉଦ୍ଧର। ବାଦରାୟଣିରୁବାଚ। ଏମନ୍ତେ ପରୀକ୍ଷିତ ଆଗେ ଶୁକ କହନ୍ତି ଅନୁରାଗେ। ପ୍ରଥମ କଳ୍ପେ ମୁଁ ସମ୍ପାଦି କହିଲି ସ୍ୱୟମ୍ଭୁବ ଆଦି। ଏ ଷଡ଼ ମନୁବଂଶେ ଯେତେ ବେଦାଦି ମନୁଷ୍ୟ ପର୍ଯ୍ୟନ୍ତେ। ଆଦ୍ୟନ୍ତ ମଧ୍ୟେ କଲେ ଯେତେ ପୂର୍ବେ ମୁଁ କହିଅଛି ତୋତେ। ଆଦ୍ୟନ୍ତ ମଧ୍ୟେ କଲେ ଯେତେ ପୂର୍ବେ ମୁଁ କହିଅଛି ତୋତେ। ଆକୂତି ଦେବହୂତି ବେନି ମନୁ ଦୁହିତା ବେନି ଭଗ୍ନୀ। ଧର୍ମଜ୍ଞାନର ଉପଦେଶେ ପରମ ବ୍ରହ୍ମ ନିଜ ଅଂଶେ। ଯଜ୍ଞ ବରାହ କଳ୍ପେ ପୂର୍ବେ ଜନ୍ମିଲେ ଦେବହୂତି ଗର୍ଭେ। କପିଳ ରୂପେ କଲେ ଯେତେ ପୂର୍ବେ ମୁଁ କହିଅଛି ତୋତେ। ଆକୂତି ଦେବହୂତି ବେନି ଯେ ଅବା କଲେ ପୂର୍ବ ଘେନି। ସେ କଥା ଶୁଣ ନୃପବର ହରି ଚରିତ ସୁଧାସାର।
ସେ କଥା ଶୁଣ ନୃପବର ହରି ଚରିତ ସୁଧାସାର। ଯେ ସ୍ୱୟମ୍ଭୁବ ମନୁ ରାଜା ବିଷ୍ଣୁ ପ୍ରସନ୍ନେ ମହାତେଜା। ସେ ପତ୍ନୀ ଶତରୂପା ସଙ୍ଗେ ବିରକ୍ତ ଚିତ୍ତ କାମ ଭାଗେ। ବନେ ପଶିଲେ ତପ ଅର୍ଥେ ଯେ ପତିବ୍ରତାର ସମେତେ। ସୁନନ୍ଦା ତୀର୍ଥେ ଏକ ପାଦେ ଭୂମି ସ୍ପରଶେ ଦୃଢ଼ ବନ୍ଧେ। ଗଗନ ଗତେ ମୁଖ କରି ଚଞ୍ଚଳ ଚିତ୍ତକୁ ନିବାରି। ସୁଘୋର ତପେ ରହି ବନେ ସେ ରାଜା ବିଚାରଇ ମନେ। ଯେ ହରି ଏ ବିଶ୍ୱ ସଂସାରେ ଚେତନା ରୂପେ ହୃଦ ପରେ। ଚେତନା ଅଚେତନ ରୂପୀ ଜାଗ୍ରତ ସ୍ୱପ୍ନ ମଧ୍ୟେ ବ୍ୟାପୀ। ବ୍ରହ୍ମା ନ ଜାଣେ ଯାର ଅନ୍ତ ତେଣୁ ସେ ବୋଲାଏ ଅନନ୍ତ। ଏ ବିଶ୍ୱ ଆତ୍ମା ଯାର ହୁଏ ସତ୍ୟ ବିରାଜେ ନିଜ ଦେହେ। ସୃଜଇ ପାଳଇ ସଂହାରେ ବାଳକ ଲୀଳାରେ ବିହରେ। ଦେଖନ୍ତା ପ୍ରାଣୀଙ୍କୁ ନ ଦିଶେ ଦୃଶ୍ୟ ଅଦୃଶ୍ୟ ରୂପେ ମିଶେ। ସକଳ ରୂପେ ଯାର ବାସ ବିଭବେ ଯେହ୍ନେ ଘଟାକାଶ। ସେ ସର୍ବ ପ୍ରାଣୀଙ୍କ ମନ୍ଦିର ଜୀମୂତ ମଧ୍ୟେ ଯେହ୍ନେ ନୀର। ସୁପର୍ଣ୍ଣ ପୃଷ୍ଠେ ତାର ଗତି ଜ୍ୟୋତିଙ୍କ ମଧ୍ୟେ ଦିବ୍ୟ ଜ୍ୟୋତି। ଆଦ୍ୟନ୍ତ ମଧ୍ୟ ଯାର ନାହିଁ ସ୍ୱକୀୟ ଭେକ ତାର କାହିଁ। ନିମିଷେ ଅନ୍ତର ବାହାରେ ମାୟା ମୋହ ନ ସଂସାରେ। ଏ ବିଶ୍ୱ ଜ୍ୟୋତି ସେ ବୋଲାଇ ବିରକ୍ତି ଆତଯାତ ନାହିଁ। ସେ ବିଶ୍ୱମୟ ପୁରୋହିତ ବିଶ୍ୱ ସୁଜନେ ଉପଗତ। ବିମୋହ ମୋହ ପାଶେ ଛନ୍ଦି ଯାର କ୍ରୀଡ଼ାରେ ବିଶ୍ୱବନ୍ଦୀ। ସ୍ୱୟଂ ପରମ ଜ୍ୟୋତି ଅଜ ପରମ ପୁରୁଷ ବିରାଜ। ଜୀବର ଜନ୍ମ ଆଦି ଯେତେ ଧରଇ ଆତ୍ମଗତି ଅର୍ଥେ। ନୀରବ ଚେଷ୍ଟା ବିବର୍ଜିତ ସ୍ୱଭାବେ ଇଚ୍ଛଇ ଜଗତ। ଏ ଭାବ ଜାଣି ଋଷିଜନେ କର୍ମଇଛନ୍ତି ଦୃଢ଼ ମନେ। ଯେ ଭାବ କର୍ମ ଫଳ ବଳେ ଯେଣୁ ସେ ଭଜନ୍ତି ନିଶ୍ଚଳେ। ଈଶ୍ୱର ଭାବେ କର୍ମ କଲେ ନିର୍ଗୁଣ ଲଭନ୍ତି ସେ ଭଲେ। ଇଚ୍ଛା କରନ୍ତି ପ୍ରାଣୀଙ୍କର ସେ ଭାବେ ଭଜେ ଦୁରାଚାର। ଆତ୍ମାର ଆତ୍ମା ପୂର୍ଣ୍ଣ ଅର୍ଥେ ଯେ ତାଙ୍କୁ ଭଜନ୍ତି ଜଗତେ। କେବେହେଁ ଭ୍ରଷ୍ଟ ସେ ନୁହନ୍ତି ଅନ୍ତେ ଲଭନ୍ତି ବ୍ରହ୍ମଗତି। ସକଳ ଆତ୍ମାରେ ଈଶ୍ୱର ସ୍ୱଭାବେ ନାହିଁ ଅହଙ୍କାର। ପୂର୍ଣ୍ଣ ଅନାଦି ନିରଞ୍ଜନ କାହାର ନୁହେଁ ସେ ଅଧୀନ। ସ୍ୱଭାବେ ନିଜ ମାର୍ଗେ ରହେ କେ ଚିନ୍ତି ଥାଇ ଅନ୍ୟ ଦେହେ। ଏଣୁ ସେ ସଂସାରର ସାର ତା ପାଦେ ମୋର ନମସ୍କାର। ଶ୍ରୀଶୁକ ଉବାଚ। ଏମନ୍ତେ ବ୍ରହ୍ମ ଭାଗବତେ ସେ ସ୍ୱୟମ୍ଭୁବ ଦୃଢ଼ ଚିତ୍ତେ। ଚିନ୍ତା କରନ୍ତି ତପ ବଳେ ସୁଦୃଢ଼ ସମାଧି ନିଶ୍ଚଳେ। ଅସୁର ଯାତୁଧାନ ଗଣେ ବେଗେ ମିଳିଲେ ଯୋଗାରଣ୍ୟେ। ଭକ୍ଷିବା ପ୍ରାୟ କ୍ଷୁଧା ଆଶେ ବେଗେ ମିଳିଲେ ତାର ପାଶେ। ତାହାକୁ ଦେଖି ନରହରି ଯଜ୍ଞ ପୁରୁଷ ରୂପ ଧରି। ନିବାରି ଯାତୁଧାନ ଗଣ ସ୍ୱର୍ଗେ ମିଳିଲେ ନାରାୟଣ। ସେ ମନୁ ଅନ୍ତେ ସୁରଚିତ ଦ୍ୱିତୀୟ ମନୁ ସେ ବିଦିତ। ଅଗ୍ନିର ପୁତ୍ର ସେ ସ୍ୱଭାବେ ରାଜତ୍ୱ କଲା ବିଶ୍ୱଭାବେ। ଦ୍ୟୁମତ ସୁଶେଷ ରୋଚିଷ ଏ ଆଦି ତାର ପୁତ୍ର ଦଶ। ସେ ମନୁ କାଳେ ନରନାଥ ରୋଚନ ନାମେ ବଳବନ୍ତ। ଯାହାର କାଳେ ଦେବଗଣେ ଦୂଷିତ ନାମେ ଉଚ୍ଚାରଣେ। ଋଷି ଯେ ଊର୍ଜସ୍ତମ୍ଭ ଆଦି ସେ ସପ୍ତ ଋଷି ବ୍ରହ୍ମବାଦୀ। ଯେ ଦେବଶିରା ନାମେ ମୁନି ତୁଷିତା ନାମ ତା ଭାବିନୀ।
ସେ ପତ୍ନୀ ଗର୍ଭେ ବିଭୁ ରୂପେ ବିଷ୍ଣୁ ଜନ୍ମିଲେ ଆଦି କଳ୍ପେ। ପୂର୍ବେ ସେ ବାଳଖିଲ୍ୟା ରୂପେ 88 ସହସ୍ରାବ୍ଦ କଳ୍ପେ। ଯଜ୍ଞ ଆରମ୍ଭେ ଊର୍ଦ୍ଧ୍ୱରେତା ବିଷ୍ଣୁ ଭଜନେ ବଳବନ୍ତା। ବିଷ୍ଣୁର ଦୀକ୍ଷା ଶିରେ ଧରି ସେ ମୁନିଗଣେ ବ୍ରହ୍ମଚାରୀ। କୁମାର ବ୍ରତ ଆଚରିଲେ ତେଣୁ ବାଳକ ସେ ହୋଇଲେ। ତୃତୀୟ ମନୁ ଯେ ଉତ୍ତମ ସେ ପ୍ରିୟବ୍ରତର ନନ୍ଦନ। ତାର ସଂଶୟ ଜୟ ହୋତା ଏ ଆଦି ସର୍ବେ ବଳବନ୍ତା। ସେ କଳ୍ପେ ସପ୍ତ ଋଷିଗଣେ ବଶିଷ୍ଠ ଋଷିଙ୍କ ନନ୍ଦନେ। ପ୍ରମାଦି ଆଦି ସପ୍ତ ସୁତ ସତ୍ୟକ ନାମେ ବେଦ ଶ୍ରୁତ। ସତ୍ୟକ ନାମେ ଇନ୍ଦ୍ର ରାଜା ହରିଭକତ ମହାତେଜା। ସୁନୁଜା ଧର୍ମପତ୍ନୀ ଗର୍ଭେ ପୁରୁଷୋତ୍ତମ ରୂପେ ପୂର୍ବେ। ଜନ୍ମିଲେ ସତ୍ୟଗୁଣ ତୁଲେ ଶୁଣ ତୁ ଯେବା କର୍ମ କଲେ। ଯକ୍ଷ ରାକ୍ଷସ ଭୂତଗଣ ପ୍ରାଣୀଙ୍କୁ କରନ୍ତି ଭକ୍ଷଣ। ତାହାଙ୍କୁ ମାରି ସତ୍ୟ ସଙ୍ଗେ ଧର୍ମ ରଖିଲେ ସତ୍ୟ ଯୁଗେ। ଚତୁର୍ଥ ପ୍ରିୟବ୍ରତ ସୁତ ତାମସ ଉତ୍ତମର ଭ୍ରାତ। ଯେ କ୍ରତୁ ପୃଥୁ ଖ୍ୟାତି ନର ଏ ଆଦି ଦଶ ତା କୁମର। ତାର ଅନ୍ତରେ ସ୍ୱର୍ଗପୁରେ ତ୍ରିଶିଖ ନାମେ ସୁର ଘରେ। ତାର ଅନ୍ତରେ ସ୍ୱର୍ଗପୁରେ ତ୍ରିଶିଖ ନାମେ ସୁର ଘରେ। ସତ୍ୟକ ହରି ବୀର ଆଦି ଦେବତା ନାମେ ପ୍ରସିଦ୍ଧି। ଜ୍ୟୋତିଧର୍ମେ ମୁନି ଆଦି ତାମସ ଅନ୍ତରେ ପ୍ରସିଦ୍ଧି। ବିଧୃତି ନାମେ ଦେବଗଣ ଶୁଣ ହେତୁ ତାହାଙ୍କ ପ୍ରମାଣ। କାଳେ ସକଳ ନାଶ ଗଲେ ଶେଷ ଅନ୍ତରେ ଯେତେ ଥିଲେ। ସେ ମନୁ ଅନ୍ତରେ ଅଦ୍ଭୁତ ହରିଣା। ସେ ମନୁ ଅନ୍ତରେ ଅଦ୍ଭୁତ ହରିଣା ଉଦରେ ସମ୍ଭୂତ। ତେଣୁ ବୋହିଲେ ହରିନାମ ରୂପେ ମୋହନ କୋଟି କାମ। ଯେ ହରିନାମ ଏ ସଂସାରେ ଅଶେଷ ଦୁରିତ ସଂହରେ। ଯେ ରୂପେ ଗଜେନ୍ଦ୍ର ମୋକ୍ଷଣ କୁମ୍ଭୀର ଦର୍ପ ନିବାରଣ। ଜଳେ କୁମ୍ଭୀର ମୁଣ୍ଡ ହାଣି ସତ୍ୟ ରଖିଲେ ଚକ୍ରପାଣି। ଯା ନାମ ପରମ ମଙ୍ଗଳ ଦୁରିତ ବନେ ଦାବାନଳ। ଏକଥା ଶୁକମୁଖୁ ଶୁଣି ପାଣ୍ଡବ ବଂଶ ଚୂଡ଼ାମଣି। ଆନନ୍ଦେ ହୋଇ କୃତକୃତ୍ୟ ବୋଇଲେ ନୃପ ପରୀକ୍ଷିତ। ଭୋ ମୁନି ଦୁର୍ଲଭ ବଚନ ଶୁଣି ଆନନ୍ଦ ମୋର ମନ। କେମନ୍ତେ ପ୍ରଭୁ ନରହରି ଗଜ ରଖିଲେ ଗ୍ରାମ। କେମନ୍ତେ ପ୍ରଭୁ ନରହରି ଗଜ ରଖିଲେ ଗ୍ରାହ ମାରି। କୁମ୍ଭୀର କେଉଁ ଜଳେ ଥିଲା ଗଜକୁ କେମନ୍ତେ ଧରିଲା। ସେ ଜଳ ଜୀବ ଜଳେ ଥାଇ ହସ୍ତୀ ସଂଯୋଗ ତାର କାଇଁ। ହସ୍ତୀ ସବଳ ମହାକାୟ କୁମ୍ଭୀର ଯେ କେତେ ବଳ ବହେ। ଏକଥା ସଂଶୟ ତମ ମୋତେ ଭୋ ମୁନି କହ ଶୁଦ୍ଧ ଚିତ୍ତେ। ଏ ପୁଣ୍ୟ କଥା ମୋର ଧନ୍ୟ ମଙ୍ଗଳଯୁତ ସୁଖାୟନ। ଯେ ଏ ପ୍ରସ୍ତାବ ହରିବାଣୀ ଶ୍ରବଣ ମାର୍ଗେ ଶୁଣେ ପ୍ରାଣୀ। ସେ ପ୍ରାଣୀ ଭବ ଭୟ ତରେ ନ ପଡ଼େ ମାତା ନ ପଡ଼େ ମାୟା ତମ ଘୋରେ। ସୂତ ଉବାଚ। ଏମନ୍ତେ ପରୀକ୍ଷିତ ବାଣୀ ଆନନ୍ଦ ଶୁକ ମୁନି ଶୁଣି। ଗଙ୍ଗାର ତୀରେ ଅନ୍ତର୍ଜଳେ ଅସଂଖ୍ୟ ମୁନିଗଣ ମେଳେ। ଗୋବିନ୍ଦ ପାଦେ ଦେଇ ଚିତ୍ତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଅଷ୍ଟମ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ।